ଭିତ୍ତିଭୂମି ବିକାଶରେ 5ଟି ଯଥେଷ୍ଟ ପଦକ୍ଷେପ ନେଉଛନ୍ତି। ଭଦ୍ରକଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାବରଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 17ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଏହା ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ଡକ୍ଟର ବ୍ୟମକେଶ ରାୟ, ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ସଞ୍ଜୀବ ମଲ୍ଲିକ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ଜିଲାପାଳ ତ୍ରିଲୋଚନ ମାଝୀ, ବିଜେଡ଼ି ସଭାପତି ଜଗନ୍ନାଥ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି ମୁକୁନ୍ଦଦେବ ସାମଲ, ତିହିଡ଼ି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତ ଲତା ନାୟକ, ଧାମନଗର ଅଧ୍ୟକ୍ଷ ଅଶୋକ ନାୟକଙ୍କ ସହିତ ବହୁ ନେତା ଉପସ୍ଥିତ ଥିଲେ।
ପୂର୍ବ ସ୍କୁଲ ଯେତେବେଳେ ଥିଲା, ସେତେବେଳେ ସ୍ମାର୍ଟ କ୍ଲାସରୁମ୍ ନଥିଲା ଏବଂ ଇ ଲାଇବ୍ରେରୀ ନଥିଲା, ଲାଇବ୍ରେରୀ ଥିଲା, ଇ ଲାଇବ୍ରେରୀ ନଥିଲା। ଆପଣଙ୍କୁ ଅଧିକା ପାଠ ପଢ଼ିବା ପାଇଁ ଇ ଲାଇବ୍ରେରୀ ଦରକାର। ଏଇ ଯେଉଁ ସ୍ମାର୍ଟ କ୍ଲାସରୁମ୍ ହେଇଛି, ଏହାଦ୍ୱାରା ପିଲାମାନେ ଇଣ୍ଟରନେଟ୍ କନେକ୍ଟ କରି କ୍ଲାସରୁମ୍ରେ ପାଠ ପଢ଼ିପାରିବେ। ବିଭିନ୍ନ ସାରା ୱାର୍ଲଡ଼ରେ ଯାହା ଯାହା ବିଷୟବସ୍ତୁ ତା ଦରକାର, ତା ନଲେଜ ସେ ସ୍କୁଲ ମାଧ୍ୟମରେ ଗ୍ରହଣ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସରକାର ତାଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ଦେଇଛନ୍ତି। ଏଇ ପାଠ ପଢ଼ିବା ଆପଣଙ୍କର ଖାଲି କ୍ଲାସ୍ କ'ଣ, ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ଉନ୍ନତିକରଣ ମଧ୍ୟ କରାଯାଉଛି।
ଭଦ୍ରକ ଜିଲ୍ଲା ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।